ଜୟ ଜଗନ୍ନାଥ। ୟା ପୂର୍ବରୁ ଆମେ ପଞ୍ଚାଙ୍ଗ ବିଷୟରେ ଚର୍ଚ୍ଚା କରୁଥିଲେ, ତିଥିବାର ନକ୍ଷତ୍ର ଯୋଗ କରଣ। ବ୍ୟସ୍ତତା ଯୋଗୁଁ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ପାରିନଥିଲେ। ଆଜି ଆମେ ଜାଣିବା ନକ୍ଷତ୍ରମାନଙ୍କର ସ୍ୱଭାବ ଆଉ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ସ୍ୱଭାବ ଆଉ ପ୍ରଭାବ କେମିତି। ତେଣୁ ପ୍ରଥମେ ଆମେ ଅଶ୍ୱିନୀ ନକ୍ଷତ୍ର ବିଷୟରେ ଜାଣିବା। ଏହି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ମେଷ ରାଶି ହୋଇଥାଏ। ମେଷ ରାଶିର ବ୍ୟକ୍ତି ଆଉ ଅଶ୍ୱିନୀ ନକ୍ଷତ୍ର, ତାପରେ ପୁଣି ନକ୍ଷତ୍ରର ଚରଣ ମାନେ ଅଛନ୍ତି, ପ୍ରଥମ ଚରଣ, ଦ୍ୱିତୀୟ ଚରଣ, ତୃତୀୟ ଚରଣ। ତେଣୁ ଆମେ ତା ଆଗରୁ ଗଲେ ଭିଡ଼ିଓଟି ଲମ୍ବା ହୋଇଯିବ। ତେଣୁ ମୁଖ୍ୟତଃ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଦେଖିବା ପାଇଁ ସୁନ୍ଦର, ଭାଗ୍ୟବାନ, କାର୍ଯ୍ୟକୁଶଳତା ସେମାନଙ୍କ ପାଖରେ ଥାଏ। ବହୁତ ମୋଟା ସେମାନେ ହେବେନି। ଯଦି ମୋଟା ବଢୁଛି ତାହେଲେ ବୈଦ୍ୟମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ। ଲୋକପ୍ରିୟ ଥାନ୍ତି ସେମାନେ। ସେମାନେ କୌଣସି ଗୋଟିଏ କର୍ମକ୍ଷେତ୍ରରୁ ତାଙ୍କୁ ସନ୍ତୁଷ୍ଟି ମିଳିନଥାଏ। ସେମାନେ ଭ୍ରମଣ ମାଧ୍ୟମରେ ଅର୍ଥ ଉପାର୍ଜନ କରିବାର କ୍ଷମତା ରଖିଥାନ୍ତି। ବହୁତ ମାନସିକ ସ୍ଥିତିରେ ସେମାନେ ବହୁତ ଦୃଢ଼, ସାମାନ୍ୟ ଜିଦଘୋର ପ୍ରକୃତିର ମଧ୍ୟ ଅଛନ୍ତି। କୌଣସି କୌଣସି ଗୁପ୍ତ କର୍ମ ସେମାନେ କରନ୍ତି ଯାହାକୁ କେହି ଜାଣିପାରନ୍ତି ନାହିଁ, ଯୋଉଟାକି ସେମାନଙ୍କର ଚରିତ୍ର ଉପରେ ବହୁତ ବଡ଼ ପ୍ରଭାବ ପକେଇବାର ସମ୍ଭାବନା ଥାଏ। ଆଉ ସେମାନେ ଯୋଉଟା ଡିସାଇଡ୍ କରନ୍ତି ସେଟା କରିକିରି ସେମାନେ ରହନ୍ତି। ମନେ କରନ୍ତୁ ଆଜି ରାତିରେ ସେମାନେ ଡିସାଇଡ୍ କରିବେ କାଲି ମୁଁ ବମ୍ବେ ଯିବି, କାଲି ମୁଁ ଦିଲ୍ଲୀ ଯିବି, ସେମାନେ ନିଶ୍ଚିନ୍ତ ଭାବରେ ଯିବେ। ତେଣୁ ଆଉ ଥରେ କହି ରଖିବା, ଅଶ୍ୱିନୀ ନକ୍ଷତ୍ରରେ ଜନ୍ମଗ୍ରହଣ ଥିବା ବ୍ୟକ୍ତିଙ୍କର ସ୍ୱଭାବ କୋଉଭଳି ଭାବରେ ହୋଇପାରେ। ସେମାନେ ସୁନ୍ଦର ଶରୀର, ଭାଗ୍ୟବାନ ହୋଇଥାନ୍ତି, କାର୍ଯ୍ୟକୁଶଳତା ଦକ୍ଷତା ସେମାନଙ୍କର ଥାଏ, ଲୋକପ୍ରିୟ ଥାନ୍ତି। ସମସ୍ତଙ୍କୁ ନେଇକି ଚାଲିବା ପାଇଁ ସେମାନେ ସଂଘର୍ଷ କରିନଥାନ୍ତି। କହିବାର ଉଦ୍ଦେଶ୍ୟ ବୁଝିପାରୁଥିବେ। ସେମାନେ ନିଜ କର୍ମ ନିଜ ଲକ୍ଷ୍ୟରେ ଥାନ୍ତି। ତାଙ୍କ ସହିତ ଜଡ଼ିତ ଥିବା ଲୋକମାନଙ୍କ ସହିତ ସେମାନେ ବହୁତ ଭାବରେ କ'ଣ କୁହାଯାଇପାରେ, ସେମାନଙ୍କର ଭଲ କ'ଣ ହଉଛି, ଖରାପ କ'ଣ ହଉଛି, ସେମାନଙ୍କର ଉଦ୍ଦେଶ୍ୟ ମନ୍ଦ ନଥିଲେ ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ ପ୍ରତି ଏକନିଷ୍ଠ ହୋଇଥିବାରୁ ଏଇ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତିକୁ ସେମାନେ ଏତେ ଅନୁଧ୍ୟାନ କରିପାରନ୍ତି ନାହିଁ। ଏବେ ଆମ ମନରେ ପ୍ରଶ୍ନ ଆସିପାରେ, ଉତ୍ସୁକତା ହେଇପାରେ, ଅଶ୍ୱିନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ କୋଉ କୋଉ ବିଧାନ କରିପାରିବେ, କୋଉ କୋଉ ଦେବତାମାନଙ୍କୁ ଉପାସନା କରିପାରିବେ। ଅଶ୍ୱିନୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଅଶ୍ୱିନୀ କୁମାର, ଯିଏକି ଆମର ଦେବତା ସୂର୍ଯ୍ୟ ଦେବତାଙ୍କର ଇଏ ହେଲେ ଦୁଇ ସନ୍ତାନ। ଆଉ ଅଶ୍ୱିନୀ କୁମାର ହେଉଛନ୍ତି ଦେବତାମାନଙ୍କର ବୈଦ୍ୟ। ସୂର୍ଯ୍ୟଙ୍କର ଦୁଇ ସନ୍ତାନ ହେଇଥିବାରୁ ଏମାନେ ଦେଖିବାକୁ ବହୁତ ସୁନ୍ଦର, ତେଜମୟ ମଧ୍ୟ। ତେଣୁ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ଜାତକମାନେ ତାଙ୍କ ଜୀବନରେ ଯଦି ଦୁଇ ଦେବତାଙ୍କୁ ଉପାସନାର ମୂଳ ବୋଲି ଭାବନ୍ତି, ସୂର୍ଯ୍ୟ ଆଉ ଗଣପତି, ତେଣୁ ସମସ୍ତେ ଯେମିତି ସୂର୍ଯ୍ୟର ସାତ ରଙ୍ଗ, ସେଇଭଳି ଭାବରେ ପଞ୍ଚ ଦେବତାଙ୍କର ଶକ୍ତି ଏକ, ଭିନ୍ନ ଭିନ୍ନ ସମୟରେ ସେମାନେ ଭିନ୍ନ ଭିନ୍ନ ରୂପ ନିଅନ୍ତି। କିନ୍ତୁ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସୂର୍ଯ୍ୟଙ୍କର ଉପାସନା ଓ ଗଣପତିଙ୍କର ଉପାସନା ଯଦି କରିବେ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ଉପନୟନ ସଂସ୍କାର ନେଇ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନାଦି ଶୌଚାଦି କର୍ମ ସାରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତାପରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଜଳ ପ୍ରଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ପାଠ କରିପାରିବେ କରନ୍ତୁ, ନହେଲେ ଶ୍ରବଣ କରନ୍ତୁ। ଗଣପତି ଅଥର୍ବ ଶୀର୍ଷ ପାଠ କରିପାରିବେ ଯଦି କରନ୍ତୁ, ନହେଲେ ଶ୍ରବଣ କରନ୍ତୁ। ଅଶ୍ୱିନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଜ ଜୀବନରେ ଆୟୁର୍ବେଦର ମୂଲ୍ୟକୁ ବଢ଼ାନ୍ତୁ। କୌଣସି ବୈଦ୍ୟ ସହିତ ଆପଣମାନେ ଯୋଗାଯୋଗ କରି ନିଜର ନାଡ଼ି ପରୀକ୍ଷା କରାନ୍ତୁ, ସେହି ହିସାବରେ ଆପଣ ଖାଦ୍ୟ ଗ୍ରହଣ କରନ୍ତୁ। ଗଣପତି ଆଉ ସୂର୍ଯ୍ୟଙ୍କର ଉପାସନା ଆପଣଙ୍କୁ ବହୁତ ଭଲ ଫଳ ଦେବ, ନିଶ୍ଚିନ୍ତ ଆଗକୁ ବଢ଼ିବେ। ଜୟ ଜଗନ୍ନାଥ।